ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଘୁନାଥ ବେଶ। ଏ ବେଶ ପରି ବେଶ ନାହିଁ କି ଏ ସାଜ ପରି ସାଜ ନାହିଁ। ଏଥିସହିତ ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ସ୍ୱତନ୍ତ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ନିର୍ଦ୍ଦେଶକ ପ୍ରଭୁଜିତ। ଆଜି ଆମ୍ଭେମାନେ ମହାପ୍ରଭୁଙ୍କ ମହାବେଶ ରଘୁନାଥ ବେଶ ଉପରେ ଆଲୋଚନା କରିବା। ରଘୁନାଥ ବେଶ ଏହା ଶ୍ରୀମନ୍ଦିରର ସବୁଠୁ ଦାମିକା ବେଶ, ଯେଉଁଥିରେ ମୋଟ 48 ପ୍ରକାରର ସୁବର୍ଣ୍ଣ ଅଳଙ୍କାର ପିନ୍ଧିଥାନ୍ତି ଶ୍ରୀଜୀଉମାନେ, ଯାହାର ମୂଲ୍ୟ ଆକଳନ କରିବା ମଧ୍ୟ ସମ୍ଭବତଃ ନୁହେଁ। କିନ୍ତୁ ଦୁଃଖ ଓ ପରିତାପର ବିଷୟ ଯେ ଏହି ବେଶଟି ଆଉ ଶ୍ରୀମନ୍ଦିରରେ ପ୍ରଚଳିତ ନାହିଁ କିମ୍ବା ଶ୍ରୀମନ୍ଦିର ମୁକ୍ତିମଣ୍ଡପ ଦ୍ୱାରା ପ୍ରସ୍ତୁତ ଅସଲି ଖଡ଼ିରତ୍ନ ପଞ୍ଜିକା କିମ୍ବା କୋହିନୂର ପ୍ରେସ୍ ପଞ୍ଜିକାରେ ମଧ୍ୟ ଏହି ବେଶ ଆଉ ଉଲ୍ଲେଖ କରାଯାଉନାହିଁ। କେତେ ଆକର୍ଷଣୀୟ ଓ ମନଲୋଭା ଦିଶୁଛନ୍ତି ଆମ ମହାପ୍ରଭୁ! ସତରେ ସୁବର୍ଣ୍ଣ କିରୀଟି ଓ ସୁବର୍ଣ୍ଣ ଛତ୍ର କିପରି ଝଲସି ଉଠିଛି। ବର୍ଷେ କି 2 ବର୍ଷ ଅନ୍ତରାଳରେ ନୁହେଁ, ବରଂ ଦୀର୍ଘ 117 ବର୍ଷ ହେବ ଶ୍ରୀମନ୍ଦିର ପରମ୍ପରାରୁ ବିଲୁପ୍ତ ହୋଇଯାଇଛି ଏହି ରଘୁନାଥ ବେଶ। ଗବେଷକଙ୍କ ମତରେ ଏହି ବେଶ ଇତିହାସ ପୃଷ୍ଠାରେ ମୋଟ 9 ଥର ଶ୍ରୀ ଜଗନ୍ନାଥ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ଶେଷ ଥର ପାଇଁ 1905 ମସିହା ଏପ୍ରିଲ 27 ତାରିଖ ଗୁରୁବାର ଦିନ ହୋଇଥିଲା ଏହି ଦୁର୍ଲଭ ରଘୁନାଥ ବେଶ ହୋଇଥିବା ତତ୍କାଳୀନ ଉତ୍କଳ ଦୀପିକାର ପୃଷ୍ଠା କହୁଛି। ଏହା ପୂର୍ବରୁ ଏହି ବେଶ 1577, 1739, 1809, 1833, 1842, 1850, 1893 ଏବଂ 1896ରେ ହୋଇଥିଲା। ଶ୍ରୀମନ୍ଦିର ପରମ୍ପରାରେ ହୋଇଥିବା ପ୍ରସିଦ୍ଧ ସାହିଯାତ୍ରାର ଅନ୍ତିମ ଦିବସରେ ଏହି ବେଶ କରାଯାଏ ବୋଲି କେହି କେହି କହନ୍ତି। ସେହିଦିନୁ 1905ରୁ ଆଜି ପର୍ଯ୍ୟନ୍ତ ଏହି ବେଶ ଶ୍ରୀମନ୍ଦିରରେ ଆଉ ହେଉନାହିଁ। କେବଳ ଶ୍ରୀଜୀଉଙ୍କ ଚଳନ୍ତି ପ୍ରତିମାମାନେ ବାହାର ବିଜେ କରି ଏହି ପରମ୍ପରାକୁ ନିଷ୍ପାଦନ କରୁଛନ୍ତି। ଏହି ବେଶ ଏକ ଏଭଳି ବେଶ, ଯାହା ଗର୍ଭଗୃହର ରତ୍ନ ସିଂହାସନରୁ କଳାହଟ ଦ୍ୱାର ପର୍ଯ୍ୟନ୍ତ ଲମ୍ବିଥାଏ। ଏହି ବେଶରେ ବହୁ ପ୍ରକାର ବାନର ବା ସମଗ୍ର ରାମାୟଣର ବାନର ସେନା, ବିଭୀଷଣ, ଭରତ ଓ ଶତ୍ରୁଘ୍ନ ପ୍ରଧାନ ପରିଚୟ ଦିଅନ୍ତି। ମହାପ୍ରଭୁ ସ୍ୱୟଂ ଶ୍ରୀ ଜଗନ୍ନାଥ ଶ୍ରୀରାମ ବେଶରେ କୋଦଣ୍ଡ ଧାରଣ କରିଥାନ୍ତି। ମା ଲକ୍ଷ୍ମୀ ସୀତା ରୂପରେ ତାଙ୍କ କୋଳ ମଣ୍ଡନ କରିଥାନ୍ତି। ବଡ଼ ଠାକୁର ପ୍ରଭୁ ଶ୍ରୀ ବଳଭଦ୍ର ଲକ୍ଷ୍ମଣ ବେଶରେ ସ୍ୱର୍ଣ୍ଣ ବା ସୁବର୍ଣ୍ଣ ଛତ୍ର ଧାରଣ କରିଥାନ୍ତି। ମା ସୁଭଦ୍ରା ସୁବର୍ଣ୍ଣ ପଦ୍ମକଢ଼ ଧରି ସୁବେଶ ହୋଇଥାନ୍ତି। ଆସନ୍ତୁ ଆଲୋଚନା କରିବା ସେଇ 1905 ମସିହାର ରଘୁନାଥ ବେଶର କାହାଣୀ। ସେଦିନ ଥାଏ ବୈଶାଖ କୃଷ୍ଣ ନବମୀ ତିଥି, ଇଂରାଜୀ ତାରିଖ ଏପ୍ରିଲ 27 ତାରିଖ ଗୁରୁବାର। ସେଦିନ ଚଳଚଞ୍ଚଳ ହୋଇ ପଡ଼ିଥାଏ ସମଗ୍ର ବଡ଼ ଦେଉଳ, କାରଣ ସେଦିନ ମଧ୍ୟାହ୍ନ ଧୂପ ବଢ଼ିବା ପରେ ହେବାର ଥିଲା ମହାପ୍ରଭୁଙ୍କ ଦାମିକା ବେଶ ରଘୁନାଥ ବେଶ। ସେଦିନ ଏହି ଦୁର୍ଲଭ ବେଶ ଦର୍ଶନ ନିମନ୍ତେ ଦେଶରୁ ଛୁଟି ଆସିଥିଲେ ପ୍ରାୟ 50ରୁ 60 ହଜାରରୁ ଉର୍ଦ୍ଧ୍ୱ ଭକ୍ତ। ମଧ୍ୟାହ୍ନ ଧୂପ ବଢ଼ିବା ପରେ ପଶୁପାଳ ସେବକଙ୍କ ଦ୍ୱାରା ନିର୍ଦ୍ଦିଷ୍ଟ ସମୟରେ ଅନୁଷ୍ଠିତ ହୋଇଥିଲା ଏହି ବେଶ। ଏହାପରେ ସନ୍ଧ୍ୟା ଆଳତୀ ହେଲା ପରେ ଆରମ୍ଭ ହୋଇଥିଲା ସାହାଣ ମେଲା। ରାତ୍ରି ପ୍ରାୟ 10 ଭିତରେ ଶ୍ରୀମନ୍ଦିରର ଗର୍ଭଗୃହ ଓ ଜଗମୋହନ ହୋଇଥିଲା ପରିପୂର୍ଣ୍ଣ। ଏହି ଦିନ ବଡ଼ ଠାକୁର ପ୍ରଭୁ ଶ୍ରୀ ବଳଭଦ୍ର ଲକ୍ଷ୍ମଣ ବେଶରେ ସ୍ୱର୍ଣ୍ଣ ଛତ୍ର ଆରୋହଣ କରିଥିଲେ। କରହସ୍ତରେ ଥିଲା ଧନୁ ଓ ଶର। ଏହି ଦିନ ସୁଭଦ୍ରା ମଧ୍ୟ ଭିନ୍ନ ବେଶରେ ସୁସଜ୍ଜିତ ହୋଇଥିଲେ। ଏହି ଦିନ ସୁଭଦ୍ରା ଦୁଇ ଭୁଜା ହେବା ସହିତ ହସ୍ତରେ ଏକ ପଦ୍ମକଢ଼ ଧାରଣ କରିଥିଲେ ଏବଂ ପାଦ ଛନ୍ଦି ଠିଆ ହୋଇଥିଲେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବେଶ ସେଦିନ ଥିଲା ଯେ ମନୋରମ। ସେଦିନ ସେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରଙ୍କ ବେଶରେ ଥିଲେ। କୋଳେ ତାଙ୍କ ସୀତା ରୂପରେ ବିରାଜିତ ଶ୍ରୀଦେବୀ ସହିତ ଶ୍ରୀପୟରେ ହନୁମନ୍ତ ପଦସେବା କରୁଥିବାର ଦେଖିବାକୁ ମିଳିଥିଲା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଭରତ ଓ ଶତ୍ରୁଘ୍ନ ଛତ୍ର ଧାରଣ କରି ରହିବା ବେଳେ ଶ୍ରୀ ବଳଭଦ୍ରଙ୍କ ନିକଟରେ ବ୍ରହ୍ମା ଓ ବଶିଷ୍ଠ ଋଷି ଦଣ୍ଡାୟମାନ ଥିଲେ। ରତ୍ନ ସିଂହାସନ ନିକଟରେ ଶିବ, ଅଙ୍ଗଦ, ଜାମ୍ବବନ, ନଳ, ନୀଳ, ବିଭୀଷଣ, ଗବାୟ ଓ ଗବକ୍ଷା ସହିତ ପ୍ରାୟ 33ରୁ ଉର୍ଦ୍ଧ୍ୱ ଦେବାଦେବୀ ଦଣ୍ଡାୟମାନ ଥିଲେ। ଏହି ବେଶ ସାହିଯାତ୍ରାର ଅନ୍ତିମ ଦିବସରେ ବୈଶାଖ କୃଷ୍ଣ ନବମୀ ତିଥିରେ ହୋଇଥିଲା। ଏଥିସହିତ ମୁଁ ମାନନୀୟ ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛି ଯେ ତତ୍କାଳୀନ ନିର୍ଦ୍ଦେଶ ଦେଇ ଶ୍ରୀମନ୍ଦିର ରତ୍ନଭଣ୍ଡାରକୁ ଖୋଲି ନିରୀକ୍ଷଣ କଲେ ଏହି ଦୁର୍ଲଭ ବେଶକୁ ପ୍ରାୟ 4.5 କୋଟି ଓଡ଼ିଶାବାସୀଙ୍କ ସହିତ ବିଭିନ୍ନ ଦେଶରୁ ଆସୁଥିବା ଭକ୍ତ ମଧ୍ୟ ଏହି ବେଶରେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ସତରେ ବଡ଼ ବିରଳ ଓ ବିଚିତ୍ର ପ୍ରକାରର ବେଶ ମହାପ୍ରଭୁଙ୍କର। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।